ହ୍ୟାଲୋ ଗାଇସ୍, ଏବେ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ହେଉଛି।
Please subscribe to Alok Odia Vlogs.
So hey guys, welcome back to my channel. Several time ହେଇଗଲାଣି 12ଟା ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଛି guys. So yes guys, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବେ ମଜା ଲାଗିବ। ସୋ ଗାଇଜ୍, ଆଜି 12ଟା ହେଇସାରିଲେ। ଆଜି ଟିକେ ମାନେ ପାଗଟା ଯେଉଁ ୱେଦରଟା ଅଛି, ପୁରା ମାନେ ଖରା ଫରା କିଛି ଦେଇନି, ପୁରା ବର୍ଷା ପାଗଟା ହେଇଛି। ମାନେ ଆକାଶ ତ ପୁରା କ୍ଲିଅର୍ ଅଛି, କିନ୍ତୁ ବର୍ଷା ହେଇପାରେ, ମାନେ ସେଇଭଳିଆ ପାଗଟା ଦେଇଛି। ଆଉ ସକାଳୁ ସକାଳୁ କ'ଣ ହେଇଛି ନା, ମୋତେ ବହୁତ ହି ଲେଜି ଫିଲ୍ ହେଉଥିଲା, ମାନେ ଟୋଟାଲ୍ ବି ବେଡ଼୍ରୁ ଉଠିବାକୁ ଇଚ୍ଛା ହେଉନଥିଲା। ଆଣ୍ଡ ଜଷ୍ଟ ବ୍ରସ୍ କରିକି ଆସିଛି ଭିଡ଼ିଓ ସୁଟ୍ କରିବା ପାଇଁ ଛାତ ଉପରକୁ। ଆଣ୍ଡ କିଛି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କିଛି କରିନି। ଆଣ୍ଡ ସକାଳୁ କ'ଣ ହେଇଛି ନା, ମମି ମୋତେ ଉଠିକି ପୁରା ମାନେ ମୋତେ ଉଠାଇବା ପାଇଁ ଚେଷ୍ଟା କରୁଛି ଯେ ଉଠେ ଆଣ୍ଡ ନନଭେଜ୍ ଟିକେ ଆଣିବୁ ବୋଲି। ଆଣ୍ଡ ତାପରେ ତାର ମନ ବି ନଥିଲା। କାଲି କ'ଣ ହେଇଛି, କାଲିକା ବ୍ଲଗ୍ ଯଦି ଆପଣ ଦେଖିବେ, ଆପଣ ଜାଣିଥିବେ ମୋ ଗାଡ଼ିଟା ରାତିରେ ହିଁ ଖରାପ ହେଇଥିଲା। ଆଣ୍ଡ ମୁଁ ମେକାନିକଙ୍କ ପାଖରେ ସେଇଠି ପୁରା ଗାଡ଼ିଟା ଦେଇ ଦେଇକି ହିଁ ଆସିଛି, ଯେଉଁଟାକି ମୋତେ ଆଜି ଇଭିନିଂରେ ହିଁ ମିଳିବ, କାହିଁକିନା ଆଜି ତାଙ୍କର ଭସାଣି ଅଛି, ବିଶ୍ୱକର୍ମା ଠାକୁରଙ୍କର ଭସାଣି ଅଛି। ତାପରେ ଯାଇକି ମୋତେ ମୋ ଗାଡ଼ିଟା ମିଳିବ। ତ ଆଇଁଷ ବି ଆଣିବାକୁ ଯାଇପାରୁନି। ପାଖରେ ଯିଏ ଆମ ଘର ପାଖକୁ ଯିଏ ଆସନ୍ତି ଗୋଟେ ମାଉସୀ, ସିଏ ଆକ୍ଚୁଆଲି ଆସିକି ଏଇଠି ମାଛ ଦେଇ ଦେଇ ଯାଆନ୍ତି। ଆମର ମମି ରଖିଦେଇଛି, ଆଜି ମାଛ ହେଇଥିବ ଘରେ। ସକାଳୁ ତ ମୁଁ ଯାଇପାରୁନି। ଆଣ୍ଡ ଆଜି ପୁରା କହିବାକୁ ଗଲେ ଟିକେ ଭଲ ଲାଗୁନି, କାହିଁକିନା ମାନେ ଠିକ୍ ଠିକ୍ କଥା କହିବି ନା, ଯଦି ମାନେ ସତ କହିବି ନା, ଯେଉଁମାନେ ଆସୁଛନ୍ତି ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ସେଇଥିପାଇଁ ମାନେ ସକାଳୁ ସକାଳୁ ଉଠିକି ମୋର ଗୋଟିଏ କାମ, ଭିଡ଼ିଓ ଅପଲୋଡ଼ ହେଇଛି କି ନାହିଁ ଦେଖିବି। ତାପରେ ଭିଡ଼ିଓର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ଆନାଲିଟିକ୍ସ ଦେଖିବି। ଆନାଲିଟିକ୍ସରେ ଯାଇକି ଦେଖିବି, ନ୍ୟୁଲି ଯେଉଁମାନେ ଭିଡ଼ିଓ ବନାଉଛନ୍ତି ତାଙ୍କର ଯେତିକି ଭ୍ୟୁଜ୍ ଆସିବା କଥା ମୋର ସେତିକି ଆସୁଛି। କିନ୍ତୁ ଯେଉଁମାନେ ଯେତିକି ଜଣ ଆସୁଛନ୍ତି ନା, ଯେତିକି ଜଣ ଯଦି ସବସ୍କ୍ରାଇବ୍ କରିଦେବେ, ମାନେ ସେଇଟା ମୋ ପାଇଁ ବହୁତ ହି ବଡ଼ କଥା ହେଇଯିବ। ଯେତିକି ଜଣ ଆସିକି ଦେଖୁଛନ୍ତି, ସେତିକି ଜଣ ଯଦି ସବସ୍କ୍ରାଇବ୍ କରିବେ, ସିରିୟସଲି ମୋ ପାଇଁ ବହୁତ ବଡ଼ କଥା ହେଇଯିବ। ପ୍ଲିଜ୍ ଆପଣମାନଙ୍କ ଭିତରୁ ଯଦି ସିଏ ଜଣେ ଯିଏକି ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ। ଆଣ୍ଡ ଗାଇଜ୍, ସିରିୟସ୍ ନୋଟ୍ରେ ଯଦି କଥା କହିବି, ଡେଲି ଗୋଟେ ଭ୍ଲଗ୍କୁ ସୁଟ୍ କରିବା, ଦେନ୍ ଏଡ଼ିଟ୍ କରିବା, ଦେନ୍ ଅପଲୋଡ଼ କରିବା ଡେଲି ବେସିସ୍ରେ, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି କିମ୍ବା ଯେଉଁମାନେ ଭାବୁଛନ୍ତି ୟୁଟ୍ୟୁବ୍ କରିବେ ବୋଲି, ଡେଲି ବେସିସ୍ରେ ଯଦି ଆପଣମାନେ କରିବେ, ମାନେ ଡେଲି ଭ୍ଲଗ୍ ସୁଟ୍ କରିବେ, ତାକୁ ଏଡ଼ିଟ୍ କରିବେ, ଥମ୍ବନେଲ୍ ଏଡ଼ିଟ୍ କରିବେ, ତାପରେ ଅପଲୋଡ଼ କରିବେ, ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ପ୍ରୋସିଜିଓର ଅଛି, ଯେଉଁଟା ଯଦି ଆପଣମାନେ ବି କରିବେ, ଦେନ୍ ତାପରେ ଟିକେ ଭଲ ସପୋର୍ଟ ବି ଯଦି ନ ମିଳିଲା ଭିଉର୍ସଙ୍କ ତରଫରୁ, ଯେଉଁମାନେ ମାନେ ଆପଣମାନେ ଯେଉଁ ଦେଖୁଛନ୍ତି ସେ ତରଫରୁ ଯଦି ଭଲ ସପୋର୍ଟ ନ ମିଳିଲା, ସିରିୟସଲି ମାନେ ଗୋଟେ ଆସିବ ଯେ ଏତେ ମେହନତ କରିକି ଭିଡ଼ିଓ ବନା ହେଉଛି, ଏତେ ମେହନତ କରିକି କ'ଣ ଭାବିବାକୁ ପଡ଼ୁଛି। ସକାଳୁ ମୋତେ ଭାବିବାକୁ ପଡ଼ିବ ଯେ ଡେଲି ରୁଟିନ୍ ତ ମୁଁ ଶୋ କରିବି, କିନ୍ତୁ କ'ଣଟା ଶୋ କଲେ ଆପଣମାନଙ୍କୁ ମଜା ଲାଗିବ, ସେଇଟା ହିଁ ମୋତେ ଟିକେ ଭାବିବାକୁ ପଡ଼ୁଛି। ତ ସେଇଥିପାଇଁ ଗାଇଜ୍, ମୁଁ ସେଇଆ ହିଁ କହୁଛି ଯେ ଡେଲି ମୁଁ ଅପଲୋଡ଼ କରୁଛି ଭିଡ଼ିଓ ଆଣ୍ଡ 8ଟା ବେଳେ ସେଇ ଟାଇମ୍ରେ ଭିଡ଼ିଓ ଆସୁଛି। ଆଣ୍ଡ ପ୍ଲିଜ୍ ଆପଣ ଯଦି ବିଲକୁଲ ବି ମାନେ ଦେଖୁଛନ୍ତି ନା ମୋ ଭିଡ଼ିଓ, ଯଦି ଭଲ ଲାଗୁଛି ନା, ପ୍ଲିଜ୍ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମାନେ ଆଗକୁ ଆହୁରି ଭଲ କଣ୍ଟେଣ୍ଟ ଆସିବ, ଆହୁରି ଭଲ ଭଲ ମାନେ ଜାଗାକୁ ମୁଁ ଭିଜିଟ୍ କରିବି। ମାନେ ସେ ହିଁ କହୁଛି, ପ୍ଲିଜ୍ ଭିଡ଼ିଓଟାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଡେଲି ଅପଲୋଡ଼ କରୁଛି। ରାଶିଫଳ ତ ସବୁବେଳେ ଦେଖିଲୁ, ଆଉ ରାଶିଫଳରେ କ'ଣ ମିଳେ?
ଛଅ ଗୋଟି ରାଶି 23 ଯାକେ ଭାଗ୍ୟଶାଳୀ।
ହୁଁ, ଏଟା କାହା ରାଶି ଦେଖୁଛୁ?
ଛଅଟା ରାଶି କହିନି, 23 କହିବି ତତେ। ଯାଉନୁ ଖାଇବୁ ଚାଉମିନ।
ସୋ ଗାଇଜ୍, ଦେଖିପାରୁଥିବ ଏଇଠି ମୋ ବ୍ରେକଫାଷ୍ଟ ରେଡ଼ି ହେଇକି ରୁଆ ହେଇଛି। ଏଇଟା ହେଉଛି ଚାଉମିନ। ଚାଲ ଖାଇଦେବା, ବହୁତ ଜୋର ଭୋକ ହେଲାଣି। ଆଣ୍ଡ ଟାଇମ୍ ବି ଦେଖିପାରୁଥିବ, 12:30 ପ୍ଲସ୍ ହେଇସାରିଲାଣି। ଆଣ୍ଡ ଆମର ଏଠି ବ୍ରେକଫାଷ୍ଟ ରେଡ଼ି ହେଇସାରିଲାଣି, ଚାଲ ଖାଇଦେବା। So guys, lunch is ready. ଆଜି ହେଇଛି ନର୍ମାଲ୍ ଭାତ ଆଣ୍ଡ ମାଛ ତରକାରୀ। ଆଣ୍ଡ ମମି ଅଲଗା ସେ ସୋୟାବିନ୍ କ'ଣ କରିଛି ଆଣ୍ଡ ସେଇଟା ସେ ଉଷୁମ କରିକି ଆଣୁଛି। ସେଇଟା ଆଣି ସାରିଲା ପରେ ଖାଇବା। ଆଣ୍ଡ ଏଇଠି ଆମର ଦେଖିପାରୁଥିବ ଗୋଟେ rose. Guys, lunch is ready and TV B on କରିଦେଇଛି। ଚାଲ ଖାଇଦେବା ଆଉ କ'ଣ। ତୁ ଖାଇସାରିଲୁଣି? ନେଇ ଆସ, ତୁ ବି ଖାଇଦେବୁ ଆଉ। ଗୋଟେ ତ ବାଜିଗଲାଣି ନା। ତୁ ଖାଇଦେବୁ ଚାଉମିନ? ଖାଇଛୁ? ଆସ, ଲଞ୍ଚ କରିଦେବୁ।
ଚલો ଗାଇଜ୍, ଗ୍ରେଭି ମୁଁ ପକେଇଦେଲି, ଖାଇଦେବା ଆଉ। ଚલો। ତ ବାବାଙ୍କର ଏବେ ଲଞ୍ଚ ଚାଲିଛି ଆଣ୍ଡ ମମି ସେଠି ଲେମ୍ବୁ ପାଣି ପିଉଛି ଆଣ୍ଡ ମୋତେ ବି ଦେଇଦେଇଛି ଲେମ୍ବୁ ପାଣି। ଚାଲ ପିଇଦେବା ଆଉ, ଚલો। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6ଟା। ରହ, ପାଟି କରନି, ପାଟି କରନି, ଚୁପ୍। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6ଟା ଆଣ୍ଡ ମୁଁ ବାହାରିଛି ଟିକେ ବାହାରକୁ ଯିବା, ମାନେ ଗାଡ଼ି ଆଣିବା ପାଇଁ ବାହାରିଛି। କିନ୍ତୁ ବର୍ଷା ବହୁତ ଜୋରେ ହେଉଛି, ମାନେ ଦେଖିପାରୁଥିବ, ମାନେ ଏବେ ତ ଦେଖେଇ ପାରିବିନି, ପୁରା ଅନ୍ଧାର ହେଇଗଲା ଏପଟେ। ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି ଆଣ୍ଡ ବର୍ଷା ଟିକେ କମିଛି। ମୁଁ ଗୋଟେ ସାଙ୍ଗଟାକୁ ଡକେଇଛି, ସେ ଘର ପାଖକୁ ଆସି ମୋତେ ପିକ୍ କରିଦେବ। ଆଉ ଯଦି ସେ ପିକ୍ ନ କରିଦେବ, ମୁଁ ରାପିଡ଼ୋରେ ପଳେଇବି, ଆରାମସେ ଗାଡ଼ି ନେଇକି ପଳେଇ ଆସିବି, ସେମିତି କିଛି ନାହିଁ। କିନ୍ତୁ ତାକୁ ଡକେଇ ଦେଇଛି, ସେ ଆସିକି ମୋତେ ଘର ପାଖରୁ ପିକ୍ କରିଦେବ। ତାପରେ ଗାଡ଼ି ମୋର ଅଛି ସେଠି ବିଗ୍ ବଜାର ପାଖରେ, ବିଗ୍ ବଜାର ପାଖରୁ ଗାଡ଼ି ନେଇକି ଘରକୁ ଆସିବି। ଏତିକି କାମ ଅଛି ଆପଣଙ୍କ ସହିତ, ସେଇଟା ବି ସେୟାର କରିବି। ଆଉ ଆଜି ବେଶୀ କିଛି ସୁଟ୍ କରିନି, କାହିଁକିନା ଆଜି ମୋତେ ମାନେ ଭିତର ଆଡ଼ୁ ଟିକେ ଭଲ ଲାଗୁନି। ମାନେ ଟୋଟାଲି ମାନେ କହିବାକୁ ଗଲେ ଭ୍ୟୁଜ୍ ଫ୍ୟୁଜ୍ ମାନେ ଆସିଲେ ବି ସବସ୍କ୍ରାଇବ୍ ବି କରୁନାହାନ୍ତି। ମୋତେ ସେଥିପାଇଁ ଟିକେ ଆଜି ମାନେ ମନ ଟିକେ ଭଲ ନାହିଁ। ହେଲେ ମୁଁ ବ୍ଲଗ୍ କରୁଛି, ଏଇଟା କାଲିକି ଆସିବ, ଆପଣ ଦେଖିବେ। ଆଉ ଆଣ୍ଡ ଏଇଠି କଫି ବହୁତ ଜୋର ଚିଲଉଛି, କାହିଁକିନା ବର୍ଷା ପାଣି ବି ଟିକେ ଟିକେ ପଡ଼ୁଛି ଆଉ ବର୍ଷା ବି ହେଉଛି। ଆଉ ରହିଯା, ଚୁପ୍ ରହିଯା। ଆଣ୍ଡ ଘଡ଼ଘଡ଼ି ସାଉଣ୍ଡ ଶୁଣିପାରୁଥିବ। ଯିବା ଏବେ ଗାଡ଼ି ନେଇକି ଆସିବା।
କିଣିଦେବି ନାଇଟି ଆଉ ଶାଢ଼ୀ, ଆଉ ତୋର ଗୋଟେ ଗଞ୍ଜି ଫଞ୍ଜି କିଣି ଆଣିବୁ ଆଉ।
କେଉଁଦିନ?
ମଙ୍ଗଳବାର ଦିନ ଯିବା।
ସୋ ଗାଇଜ୍, ଏବେ ଆପଣମାନେ
ପ୍ଲେଟ୍ କଥା କହିଦେବ ସେଇଦିନ।
ମଙ୍ଗଳବାର ଦିନ ସପିଂ କରିବାକୁ ଯିବା ତ?
ହୁଁ।
ଆଉ ସପିଂ କରିବାକୁ ଯିବା ଆଉ ମଙ୍ଗଳବାର ଦିନ ପୁରା ଫିକ୍ସ।
10:30 ବେଳକୁ ଯିବା। ହ୍ୟାଲୋ ଗାଇସ୍।
ଏମିତିଆ ରଖ, ଏମିତିଆ ରଖ, ଏମିତି।
ପାଗ ତ ଭଲ ନାହିଁ। ପାଗ ତ ଭଲ ନାହିଁ।
ବୁଲି ବୁଲି କହୁନୁ, ବୁଲି ବୁଲି।
ବାହାରକୁ ଯାଇ ହଉନାହିଁ, ଆଲୋକ ଯାଇପାରୁନାହିଁ। ଏ ଘର ଭିତରେ ଯାହା କରୁଛି ଦେଖିବେ ଆଉ। ଆଉ କ'ଣ କହିବା?
ଏମିତି ଟେକି ରହ।
ହ୍ୟାଲୋ ଗାଇସ୍, ଏବେ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ହେଉଛି। ଆଉ କ'ଣ କରିବା? ରୋଷେଇ କରିବା ଆଉ।
ଆଜି ରୋଷେଇରେ କ'ଣ କରୁଛୁ?
ଆଉ ରୁଟି କରିବି ଆଉ ଅଣ୍ଡା ତଡ଼କା କରିବି ଆଉ ପିଠଉ ଆଣ ଅଛି, ଯାଉଛି ପକୁଡ଼ି ଛାଣିବି। ଏହା ସବୁ କରିବି ଆଉ।
କ୍ୟାମେରା, କ୍ୟାମେରା, କ୍ୟାମେରା ଠିକ୍ ସେ ରହ।
ହଁ।
କ୍ୟାମେରା ଠିକ୍ରେ ରହ।
ଆଉ କ'ଣ କରିବା? କ୍ଷୀର ବସେଇବି।
ହଁ, ବାପାଙ୍କୁ ଦେଖିଦେବେ, ଏଇଠି ସେ ବସିଛନ୍ତି।
ହଁ, ବାବୁ ଏଇଠି ବସିଛନ୍ତି ଆଉ।
ବୁଲେଇକି ଦେଖେଇଦେ ଯା। ସୋ ଗାଇଜ୍, ମୁଁ ଧୀରେ ଧୀରେ ଘର ଲୋକଙ୍କୁ ସମସ୍ତଙ୍କୁ ମାନେ ଶିଖଉଛି ବ୍ଲଗିଂ କେମିତି କରନ୍ତି। ଆପଣମାନଙ୍କ ସହିତ ଭଲସେ କନେକ୍ଟ ହେଲେ ଆପଣମାନଙ୍କୁ ଟିକେ ଅଧିକ ମଜା ଲାଗିବ। ତାପରେ ହିଁ କହିବାକୁ ଗଲେ ଅଧିକ ମଜା ଆସିବ। ଭିଡ଼ିଓଟାକୁ ଆପଣ ଏଣ୍ଡ ଯାଏଁ ଦେଖିବେ ଗାଇଜ୍। ଏବେ ମୁଁ ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6:30। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6:30 ଆଣ୍ଡ ମୋ ସାଙ୍ଗଟାକୁ ଯେଉଁ ଡକେଇଥିଲି, ସେ ଆସିକି ପହଞ୍ଚିଗଲେଣି ପାଖାପାଖି। ମୁଁ ଏବେ ଯାଉଛି ବାହାରିକି ଯିବି ଆଣ୍ଡ ସେ ଆସିଗଲେ ତା ସହିତ ବସିକି ତ ଯିବି। ସେଠି ବାଇକ୍ଟା ଅଛି, ନେଇକି ଆସିବି ଆଉ। ଚାଲ ଯିବା। ଏଟା କିଏ ରେ? ଏଟା କିଏ ରେ? Who is he? ଏଟା କିଏ ରେ? ବାବେ। ତ ଗାଇଜ୍, ଏଇଠି ଆମର ନାରୁ ଭାଇ ଆସିସାରିଲେଣି ଆଣ୍ଡ ମୁଁ ତାଙ୍କ ଗାଡ଼ିରେ ବସିସାରିଲିଣି ଆଣ୍ଡ ମୁଁ ଏବେ ଯାଉଛି ମୋ ଗାଡ଼ି ପାଖକୁ। ମୋ ଗାଡ଼ିଟା ସେଠି ଥୁଆ ହେଇଛି ସତ୍ୟନଗରରେ। ଚାଲ ଯାଇକି ଯିବା ଆଉ, ନା କ'ଣ କହୁଛୁ? ବର୍ଷା ପୁରା ହେଇକି ଯାଇଛି ଆଣ୍ଡ ପାଗଟା ବହୁତ ହି ମାନେ ଥଣ୍ଡା ପୁରା ପାଗ, ମାନେ କହିବାକୁ ଗଲେ ପୁରା ଶୀତ ଲାଗୁଛି କହିବାକୁ ଗଲେ। ଆଣ୍ଡ ଆଗକୁ ତ ଶୀତ ଦିନ ଆସୁଛି, ବହୁତ ହି ମାନେ ମଜା ଶୀତ ଦିନରେ ମେନ୍ କରିକି ମୋତେ ୱିଣ୍ଟର ସିଜନ୍ ବହୁତ ବଢ଼ିଆ ଲାଗେ। ଆଣ୍ଡ ଆଜିକାର ମାନେ ଏବେକାର ଯେଉଁ ପାଗ ୱେଦର କହିବାକୁ ଗଲେ ବହୁତ ମାନେ ବର୍ଷା ହେଇକି ଯାଇଛି ନା, ବହୁତ ପୁରା ଥଣ୍ଡା ଥଣ୍ଡା ପାଗ ଅଛି, ପୁରା ଶୀତ ଦିନ ଭଳିଆ ହିଁ ଲାଗୁଛି। ଆଣ୍ଡ ଭିଡ଼ ଏତିକି କିଛି ହେଇଛି ଦେଖିପାରିବେ। ଏଠି ଆମର ଭାଇ ଆମର ଗାଡ଼ି ଚଲାଉଛି ଆଣ୍ଡ ଏଠି ରାସ୍ତାରେ ଟିକେ ପାଣି ଫାଣି ହେଇଛି ଆଣ୍ଡ ଗାଡ଼ି ସବୁ ଆସୁଛି ଆଉ ଦେଖେଇବି। ଆଣ୍ଡ ଗାଇସ୍, ଆଉ ଗୋଟେ କଥା, ଆଗକୁ ଆସୁଛି ନା ଆମର ଦୁର୍ଗା ପୂଜା। ଦୁର୍ଗା ପୂଜା ପାଇଁ ଆମର ଗଣେଶ ପୂଜା ସରିନଥିଲା, ସେତେବେଳୁ ଷ୍ଟାର୍ଟିଂ ହେଇଗଲା ଆମର ଦୁର୍ଗା ପୂଜା ପାଇଁ ତା ଟେଣ୍ଟ ଫେଣ୍ଟ ସବୁ ବାନ୍ଧିଦେଲେ। ଆଉ ଦୁର୍ଗା ପୂଜାଟା ହେବ ମାନେ ପୁରା ଘୋ ଘା ହେବ, ତାର ବି ଭିଡ଼ିଓ ଆସିବ। ଆଉ ଯଦି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ତାର ସବୁ ଯେତିକି ଅପଡ଼େଟ୍ ମୋ ଭିଡ଼ିଓରେ ଆସିବ, ମାନେ ମୋ ବ୍ଲଗ୍ରେ ଆସିବ, ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏଠି ଯିବା ଭିତରେ ରାସ୍ତାରେ ଆମର ପଡ଼ିବ ଗଣେଶ ମଣ୍ଡପ, ସରି, ଦୁର୍ଗା ମଣ୍ଡପ ପଡ଼ିବ, ଝାରପଡ଼ା ଦୁର୍ଗା ମଣ୍ଡପ। ସେଇଟା କେମିତି କ'ଣ କେତେ ଦୂର ଗଲାଣି ଆପଣଙ୍କୁ ବି ଏବେ ବି ଦେଖେଇଦେବି। ଚାଲ ଯିବା। ତ ଗାଇଜ୍, ଆମେ ଫାଇନାଲ୍ ଆସି ପହଞ୍ଚିଲେ ଦୁର୍ଗା ମଣ୍ଡପ। ଦେଖିପାରୁଥିବ କେତେ ଦୂର କାମ ହେଇଗଲାଣି ପୁରା। ଆମର ଗଣେଶ ପୂଜା ବାସିରୁ ହିଁ ଷ୍ଟାର୍ଟ ହେଇସାରିଥିଲା। ହଁ, ଆଣ୍ଡ କେମିତି କ'ଣ ହେଇଛି ଦେଖିପାରୁଥିବ। ଆଉ ଦୁର୍ଗା ମଣ୍ଡପ ପୁରା ବେଷ୍ଟ ଆମର ହେବ। ଚାଲ, ମୁଁ ଏବେ ରାସ୍ତା ମାନେ ସାଇଡ଼୍ରେ ଗାଡ଼ି ରଖେଇ ଦେଇକି ପଳେଇଛି। ସେ ଆଗରୁ କ'ଣ ମେଡ଼ିସିନ କିଣିବ ବୋଲି। ମେଡ଼ିସିନ କିଣିକି ଆସିଲା ପରେ ତାପରେ ବାହାରିବା। ଆଉ ସେ ମେଡ଼ିସିନ କିଣିବାକୁ ଯାଇଛି, ମୁଁ ଏଠି ବସେଇ ଦେଇ ଯାଇଛି, ଆସୁ ତାପରେ ବାହାରିବା। ଆଉ ଦେଖିପାରୁଥିବ, ସେଠି ମେଡ଼ିସିନ ଦୋକାନ ଅଛି, ଏଇଠି ଠିଆ ହେଇଛି, ନେଇକି ଆସୁ ତାପରେ ଦେଖିବା।
ଗାଇସ୍, ଦେଖିପାରୁଥିବ ରୋଡ଼ର ଭ୍ୟୁଜ୍। ଏଇଟା ମୁଁ ଅଛି କଟକ ରୋଡ଼ରେ, କଟକ ରୋଡ଼ରେ ଅଛି। ରୋଡ଼ର ଭ୍ୟୁ ଦେଖନ୍ତୁ, ଗାଡ଼ି ଫାଡ଼ି ଚାଲିଛି। ସନ୍ଧ୍ୟା ହେଇଗଲାଣି, ବର୍ଷାଟା ଏବେ ନାହିଁ, ବର୍ଷା କମିଯାଇଛି। ଚାଲ। ସୋ ବିବୁ, ଏବେ ଆମେ କୁଆଡ଼େ ବାହାରୁଛନ୍ତି? କୁଆଡ଼େ? ସୋ ବିବୁ, ଏବେ ଆମେ କୁଆଡ଼େ ବାହାରୁଛନ୍ତି?
ପଟିଆଡ଼େ ଯାଇକି ବୁଲାବୁଲି କରି ରାଉଣ୍ଡ ମାରିକି ଆସିବା ଆଉ।
ସୋ ଗାଇସ୍, ଆମେ ଏବେ ଯିବା ଟିକେ ଇଭିନିଂ ଆଉଟିଂ କରିକି ଆସିବା।
Please subscribe to Alok Odia Vlogs.
Show guys, ଏବେର ଟାଇମ୍ ହେଇଗଲାଣି 10:30 ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ ବି କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇସ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ହେଇଛି। ଯଦି ଭଲ ହେଇଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye.
Always on my mind, on my mind.
Okay, please unsubscribe to Alok Odia Vlogs.
Please unsubscribe Alok Odia Vlogs.
ହଁ।
Please unsubscribe Alok Odia Vlogs.
Like you put a spell on me. Always on my mind, on my mind.